ଆବେ, ତୁ କଣ ଏକୁଟିଆ ଆଇଲୁ? ସେ ଦି ଜଣ କୁଆଡେ ଗଲେ? ଏଇ ଆସୁଛନ୍ତି, ବ୍ୟସ୍ତ କାହିଁକି ହଉଛୁ? ବ୍ୟସ୍ତ ହେବିନି? ଆଁ, କେତେ ଦିନ ହେଇଗଲାଣି ମୁଁ ଦେଖିନି, ଆଉ ବ୍ୟସ୍ତ ହେବିନି? କାହିଁକି ବ୍ୟସ୍ତ ହଉଛୁ ବୋଉ? ମୁଁ ଆସିଗଲିଣି। ମୋ ପୁଅ ଆସିଗଲା। ହେଲା ବାପା, ଉଠୁ ଉଠୁ। ଯାହା ହଉ, କେତେ ଦିନ ପରେ ମୋ ପୁଅକୁ ଟିକେ ଦେଖିଲି। ହଁ ଲୋ ବୋଉ, ମୁଁ ବି ତତେ ବହୁତ ଦିନ ହେଲାଣି ଦେଖିନି। ତୁ ଟିକେ ମୋଟି ହେଇଗଲୁଣି। ତୁ କିନ୍ତୁ ଶୁଖି ଗଲୁଣି। ବୋଉ, ତୁ ବି ନା, ଇଏ ଗୋଟେ ଷ୍ଟାଇଲ। ସ୍ଲିମ୍ ହେଲେ ଭଲ ଲାଗିବ, ମୋଟା ହେଲେ କଣ ଭଲ ଲାଗିବ? ଆଉ କୋଉ ଝିଅ କଣ ପସନ୍ଦ କରିବେ? ହଁ, ମୋ ପୁଅ କୋଉ ସୁନ୍ଦରିଆ ଠାରୁ କମ କି? ମୋଟା ହେଲେ ବି ସୁନ୍ଦର, ପତଳା ହେଲେ ବି ସୁନ୍ଦର। ଆରେ, ତୋ ବାପା କୁଆଡେ ଗଲା? ବାପା ଭାଇ ପଛରେ ଆସୁଛନ୍ତି। ଆରେ, ମୁଁ ଆଖି ଗଲି। ଏଇ ନାନୀ। ହଁ, ହେଲା ହେଲା, ଉଠ। ବାଟରେ ଆସିଲା ବେଳେ ଭଲରେ ଭଲରେ ଆସିଲା ତ? ହଁ, ମୋ ପୁଅ ଭଲରେ ଆଣିକି ମତେ ପହଞ୍ଚେଇଦେଲା। ତମର ସବୁବେଳେ ସେଇ ପାନ ପାଟିରେ ମେଞ୍ଚେ ପୁରେଇଥିବ। ଆଉ କଣ କରିବା, ଆଉ 2 ଟଙ୍କାରେ ପାନ ହେଇଯିବ ତ ଦିନ ସାରା, ଆଉ କିଛି ପାଟିରେ ରଖଣା ଦରକାର ପଡିବନି। ତମ ବୋଉ କୁଆଡେ ଗଲା? ଡାକ ଡାକ ଟିକେ, ଆଉ ମୁଁ ଦେଖୁନି ବହୁତ ଦିନ ହେଲାଣି। ହଁ ଲୋ ବୋଉ, ଭାଉଜ କୁଆଡେ ଗଲା? ଆଉ ମୁଁ ତାକୁ ଅପେକ୍ଷା କରିଛି ଏଠି। ଟକଳି ଖଣ୍ଡକ ମୋବାଇଲ ଭିତରେ ପଶି ଯାଇଥିବ। କେତେବେଳୁ ଆସିକି ଠିଆ ହେଲାଣି, ଏପର୍ଯ୍ୟନ୍ତ ଟକଳିର ଦେଖା ଦର୍ଶନ ନାହିଁ। ଏ ବଟୁ, ଆଉ ଡାକୁନୁ ତୋ ମାଇପକୁ। ହଁ, ଡାକୁଛି ଡାକୁଛି। ଓଇ, ଶୁଭୁଛି? ଆଉ ଜଲ୍ଦି ଆସୁନ, ନଟୁ ଆଉ ବାପା ଆସିଲେଣି। ହଁ, ଯାଉଛି ଯାଉଛି। ନଟୁ, ଏଇ ପାଣି ନିଅ। ଓ ଭାଉଜ, ପାଣି। ମତେ ଶୋଷ ବି ଜୋରେ ଲାଗୁଥିଲା। Thank you ଭାଉଜ। ବାପା, ପାଣି। ହଁ ଲୋ ମା। ବାପା, ପ୍ରଣାମ। ହଁ ଲୋ ମା, ଆଉ ଉଠୁ ଉଠୁ, ଆଉ ମୋ ଝିଅ ମତେ ଜୁହାର ହଉ, ଉଠୁ ଉଠୁ। ବୋଉମା, ଘରେ କିଛି ଅସୁବିଧା ହଉନି ତ? ନାଇଁ ବାପା, କିଛି ଅସୁବିଧା ହଉନି। ହଁ ଲୋ ମା, ସବୁବେଳେ ଖୁଟିଲେ ଲୁହ। ଘର ଭିତରକୁ ଆସ ବାପା। ହଁ, ଚାଲ ଚାଲ, ଘର ଭିତରକୁ ଚାଲ, ବସିକି କଥା ହବା। ଭାଉଜ। ହଁ ଦିଅର ବାବୁ। ଏଇ ନିଅ ଫୁଲ, ଖାସ୍ ତମ ପାଇଁ ଆଣିଛି ଭାଉଜ। ମୋ ପାଇଁ? ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଫଟୋ ଉଠେଇକି ଇନଷ୍ଟାରେ ଛାଡ଼ିବି। ନଟୁ, ଆଉ କାହିଁକି ଠିଆ ହେଲୁ? ଆଉ ଚାଲ, ଘର ଭିତରକୁ ଚାଲ। ଆଉ ତମେ କାହିଁକି ଠିଆ ହେଲ? ଆଉ ଚାଲ, ଘର ଭିତରକୁ ଚାଲ। ହଁ, ଚାଲ ଚାଲ। ହଁ, ଏଇ ଉପର ଉଠେଇଲେ ଭଲ ହବ। ଭଲ ଉଠିଲାନି। ହଁ, ଏଇପଟରୁ ଏଇ ପୋଷ୍ଟଟା ଭଲ ହବ। ହୁଁ। ଲୋ ଟକଳି, ମରିଗଲୁ କୋଉଠି ଲୋ? ଆଲୋ, ଜଲ୍ଦି ଆସୁନୁ। ଏ ପଡାମି, ଆଲୋ ଜଲ୍ଦି ଆ। ହାରାମ ଯଦି ବୁଢୀ ସବୁବେଳେ ଗୋଟେ ରାଉ ରାଉ ହଉଥିବ, କେତେବେଳେ ଟିକେ ଶାନ୍ତିରେ ମୋବାଇଲ ଦେଖେଇ ଦଉନି। ଆଲୋ, କୁଆଡେ ମରିଗଲୁ? ହଁ, ଆଲୋ ଆଲୋ, ଏ ବାପା ଆଇଛନ୍ତି ନା କଣ? ଚିଲେଇ ବି ହବନି। ହଁ ବୋଉ, ଯାଉଛି। ପଡା ମୁହିଁଟା କେତେବେଳେ କହିବନି ମୁଁ ଗୋଟେ ଢଙ୍ଗରେ କାମ କରେ। ସବୁ ଆସିକି ବସିଥିବେ, ଇଏ ଯାଇକି ସେଠି ମୋବାଇଲ ଟିପୁଥିବ। କାହିଁକି ରାଗୁଟା? ହଁ, ବୋଉଟା କଣ କାମ କରୁଥିବ, ଖାଲି ମୁଠୁଟାରେ ରାଗୁଟା। ହେ, ପାଟି କରନି। କାମ ନା ଛେନା ଗୁଡୁଟା କରୁଥିବ, ତାର ଖାଲି ମୋବାଇଲ ମୋବାଇଲ ବସିକି ଟିପୁଥିବ। ହଁ ବୋଉ, କଣ ହେଲା? କଣ ପାଇଁ ଡାକୁଥିଲ କି? ପୋଡା ମୁହିଁ, ତତେ ମରଣ ହଉନି, ତୁ ମରୁନୁ କେମିତି କେଜାଣି? ତତେ ଜମା ନଉନି କଣ ପାଇଁ? ଆମ ବୋଉଟାକୁ ଏମିତି କଣ କହୁଛ? ଗୋଟେ ଧୀର ସ୍ଥିରରେ କଥା କହୁଛି, ଆଉ ତମେ ଏମିତି କଣ ହଉଛ? ତମେ ପାଟି ଚୁପ୍ କର। ଇଏ କେତେ ଶାନ୍ତ ସରଳ ସେଇଟା ମୁଁ ଜାଣିଛି।
ହେଲୋ ପଡାମୁଇଁ, ଆସିକି ସଞ୍ଜ ହେଲାଣି, ଆମେ ଆସିକି ଏଠି ବସିଛୁ, ଟିକେ ଜଳଖିଆ ଚାହା ଫାହା ଆଣିଲେ ହବନି? ଖାଲି ସେଇ ମୋବାଇଲଟାରେ କେଞ୍ଚି ହଉଥା। ଆଲୋ, ଯାଉନୁ ଆଣିବୁ। ବୁଢୀ, ମୋ ମୁଣ୍ଡଟା ଯୋଉଭଳିଆ ଗରମ କରୁଛୁ, ତ ଚାହାରେ ଆଣିକି ବିଷ ପକେଇଦେବି, ମରିବୁ ଏକାଥରେ। ଆଲୋ ଯାଉନୁ, କଟମଟ କଟମଟ କରି କରିନେଲା ମତେ। ବୋଉ, କାହିଁକି ଭାଉଜ ଉପରେ ଏମିତି ରାଗୁଛୁ କହିଲୁ? ରାଗିବିନି? ଏଇ ଯୋଉ କାମଟାକୁ କରୁଛି, ରାଗିବିନି ମୁଁ? କଣ କଲା ଭାଉଜ? ତୁ ଟିକେ ଭଲରେ କହିଲେ ସେ ଚାହା ଆଣିକି ଦବନି? ଖାଲି ରାଉ ରାଉ। କୁଆଡେ ଯାଉଛୁ? ଆଉ ବସୁନୁ ଏଇଠି। ଭାଉଜ ପାଖକୁ ଯାଉଛି, ତାକୁ ଟିକେ ସାହାଯ୍ୟ କରିବି। ସବୁ କାମ ତା ଉପରେ ଲଦି ଦଉଛ, ଆଉ ସେ ଏକୁଟିଆ କେମିତି କରିବ? ଆଉ ମୁଁ ଯାଉଛି। ବାପା ବେ ବେ ବାପା। ଏଇ, ସମ୍ମାନ ଦେଇକି କହିପାରୁନୁ, ବେ ବା କରି କଣ କହୁଛୁ? ହଁ, ସେଇ ପଡା ମୁହିଁ ଯାହା ଶିଖେଇଥିବ ସେଇଆ ଶିଖିବ ନା ଆଉ କିଛି ଶିଖିବ? ଅନେଇଲୁ ବୁଢୀ, ବହୁତ କଥା କହୁଛୁ, ପିଟିଦେମି ଧରିକି ମୁଣ୍ଡକୁ, ଏକାଥରେ ଯାଇଥିବୁ। ଦେଖ ଦେଖ, ମେଞ୍ଚର ଖଣ୍ଡେ ଟୋକା ମତେ କହୁଛି ମୋ ମୁଣ୍ଡକୁ ପିଟି ଦବ। ଏଇ ସବୁ ଶିଖେଇଛି ତା ମା। ଏ ଟୋକା, ବୁଲେଇକି ଧରିକି ଖୋପାଡ଼ି ଦେଇଥିବି ସିଆଡେ, ପଡିଥିବୁ ଯାଇକି ସେଇଠି। ବହୁତ କଥା କହୁଛି। ଏଇ ବୁଢୀ କାହିଁକି ମୋ ବୋଉ ନାଁରେ କହୁଛି? ତୋ ବୋଉ ନାଁରେ କହିଲା ବେଳକୁ ଭାରି ବାଧି ଯାଉଛି ତତେ। ଆଉ ତମ ବୋଉ ନାଁରେ କହିଲା ବେଳକୁ ତମକୁ ଭାରି ବାଧି ଯାଉଛି।
这你别笑。
ଚୁପ୍, ପାଟି ବନ୍ଦ କର, ଛାଡ ମତେ, ମୁଁ ଦାଦୁ ପାଖକୁ ଯିବି। ଦେଖୁଛୁ ତ, ଦେଖୁଛୁ ତାକୁ? ମତେ ଏ ଘରରେ ଚାକରାଣୀ ଭଳିଆ ଲାଗିଲାଣି। ଚାକରାଣୀ ବି ଏତେ ଗିହଣିଆ ଶୁଣୁନଥିବ ଯେତିକି ମୁଁ ଶୁଣୁଛି। ସବୁ କାମ କରି କରି ମୁଁ ପୁଣି ଗିହଣିଆ ଶୁଣୁଛି। ଇଚ୍ଛା ତ ହଉଛି ବୁଢୀର ତଣ୍ଟିଟାକୁ ଚିପି ଦେବା ପାଇଁ। ଚାହା ତ ପିଇବୁ, ଡାଇରେକ୍ଟ କହିବୁ ଚାହା ଆଣେ ମୁଁ ପିଇବି। ଏତେ ରକମର କଥା କହିବା କଣ ଦରକାର? ପର୍ଯ୍ୟତ ହାରାମ ଜାତି ବୁଢୀ ଖାଲି ଖାଲିଟାରେ ମତେ ଜଳଉଛି। ଇଚ୍ଛା ହଉଛି ଗରମ ଚାକୁ ନେଇକି ତା ମୁହଁରେ ଢାଳି ଦେବା ପାଇଁ, ସେଇଠି ପିଉଥିବ ବସିକି।
No, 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 no.
ଭାଉଜ, ଭାଉଜ, ଆଲୁ ଆଲୁ, ଇଏ ମୋ କଥା ଶୁଣି ଦେଇନାହିଁ ତ? ଭାଉଜ। ହଁ ଦିଅର ବାବୁ, ମୁଁ ଏଇଠି ଅଛି। ଇଚ୍ଛା ନଥାଇକି ବି ସାଉଁଳିକି କଥା କହିବା ପାଇଁ ପଡିବ। ଛି ଛି, ମୋ ଜୀବନ ଧିକ୍। ଭାଉଜ, ତମେ ଏଇଠି? ଆଚ୍ଛା, ଏଇଟା ହଉଛି ତାହେଲେ ରୋଷେଇ ଘର। ଦିଅ ଭାଉଜ, ମୁଁ ଚାହା ନେଇକି ଦେଇ ଦଉଛି। ଆରେ ନା ନା, ଚାହା ତମେ ଦିଅନି, ବୋଉ ପୁଣି ମୋ ଉପରେ ପାଟି କରିବେ। ତମେ ଯାଅ ବସିବ, ମୁଁ ଚାହା ନେଇକି ଯାଉଛି। ନାଇଁ ନାଇଁ ଭାଉଜ, ମୁଁ ସେଠି ଜମା ବସିବିନି। ଖାଲି ଗୋଟେ ବୋଉ ମୁଣ୍ଡ ଖାଉଛି ମୋର ରାଉ ରାଉ ହେଇକି। ତମ ବୋଉ ତ ସେଇଭଳି, ଆଉ କଣ କରିବା? ହଉ, ଯଦି ତମର ସେଠି ବସିବା ପାଇଁ ଇଚ୍ଛା ନାହିଁ, ଏଇଠି ବସିକି ଚାହା ପିଅ, ମୁଁ ତାଙ୍କୁ ଚାହା ଦେଇକି ଆସେ। ଭାଉଜ, ତମେ କେତେ ଭଲ। ଭାଉଜ, ଗୋଟେ କଥା କହିବି? ହଁ, କହୁନା। ମୁଁ ଗୋଟେ ଝିଅକୁ ଲଭ୍ କରୁଛି। ହୁଁ, ସତରେ? ତା ଫଟୋ ଦେଖିବ? ହଁ, କାହିଁକି ନୁହଁ। ଟିକେ ରୁହ, ମୁଁ ଟିକେ ଚାହା ଦେଇକି ଆସେ, ନହେଲେ ତୁମ ବୋଉ ରାଉ ରାଉ ହେବେ। ମୁଁ ଦେଇକି ଆସେ, ତାପରେ ଦେଖିବି। ହଁ, ଠିକ ଠିକ, ଯାଅ ଯାଅ। ବୋଉ, ବୋଉ, ଏ ଲୋ, ମୋ ବାପାଟା ଆଇଲାଣି। କଣ ହେଲା ଲୋ ମୋ ବାପାଟାର? ଯା, ବାପା ପାଖରେ ବସିବୁ, ମୁଁ ଚେନାଚୁର ଦେବି, ବସିକି ଖାଇବୁ। ନା, ମୁଁ ସେଠିକି ଯିବିନି। ମତେ ଖାଲି ଗାଳି ଦଉଛନ୍ତି, ମୁଁ ଯିବିନି ତାଙ୍କ ପାଖକୁ। ତାଙ୍କ ପ୍ରକୃତି ସେଇଆ, ଆଉ ସେ କଣ କରିବେ? ମୁଁ ଦାଦୁ ପାଖକୁ ଆସିଛି, ମୁଁ ଦାଦୁ ପାଖରେ ରହିବି। ଆ ମୋ ପାଖକୁ, ଚକୋଲେଟ ଖାଇବୁ? ଦିଅ ଦିଅ। ବାପା, ଚାହା ନିଅ। ହଁ ବୋହୁମା, ଦିଅ। ବୋଉ, ଚାହା ନିଅ। ନଉନ ଚାହା। ବୋଉ, ରାତିରେ କଣ ରୋଷେଇ କରିବି? ହେଇଟି ଶୁଭୁଛି? କଣ ଖାଇବ କହୁନ, ରୋଷେଇ କରିଦବ। ମୁଁ ମୋର ଟିକେ ଶିଳା ମାଛ ଭଜା ଆଉ ଟିକେ ସଜନା ଶାଗ, ଆଉ ଏତିକି ହେଲେ ମୋର ହେଲା। ମୋର ଟିକେ ଓଉ ରାଇତା ଆଉ ଡାଲମା, ଏଇ ଦିଟା କରିଦବୁ। ଆଉ ତମର? ହଁ, ମୋର ସେତିକି ହେଲେ ହେଲା। ଆରେ ନା ନା, ସେତିକି କଣ ହବ? ତମେ କଣ ଖାଇବ କୁହ, ମୁଁ ତମ ପାଇଁ କରିଦେବି। ହଁ, କରିଦବ କହୁଛ ଯଦି, ମୋ ପାଇଁ ଟିକେ ଏଇ ପନିର ତରକାରୀ କରିଦବ, ମତେ ଟିକେ ଭାରି ଭଲ ଲାଗେ। ଓହୋ, ଏଇ କଥା। ହଁ ହଁ, ମୁଁ କରିଦେବି। ହଁ, ଆହୁରି ଅର୍ଡର ଦେଇଦିଅ। ତମ ମୁହଁ ପୂଜା ସରମ ନାହିଁ। ମୁଁ ଟିକେ ଉପର ମନରେ କହିଦେଲି କଣ ଖାଇବ କୁହ, ଇଏ ପଡା ମୁହଁ ସାଙ୍ଗେ ସାଙ୍ଗେ କହିଦେଲା ମୁଁ ପନିର ଖାଇବି। ଘୋଡ଼ା ଡିମ୍ବଟେ ଖାଉନ।